ଓଡ଼ିଆ ଭାଷା, ସାହିତ୍ୟ ଆର୍ ସଂସ୍କୃତି ବିଭାଗର ସହଯୋଗରେ ଓଡ଼ିଶା ସଙ୍ଗୀତ ଏକାଡେମୀ ତରଫୁଁ ମେଟି ଯିବାର୍କେ ବସୁଥିବାର୍ ଲୋକଗୀତ୍, ନାଚ୍ ଆର୍ ବାଜନାର ପୁନରୁଦ୍ଧାର ଲାଗି ଦୀକ୍ଷାନ୍ତ ନାଁଥିନ୍ ଗୁଟେ କାର୍ଯ୍ୟକ୍ରମ ସାରା ରାଜ୍ୟେ ଚାଲିଛେ। ଏ ପରିପ୍ରେକ୍ଷୀରେ ପଦମପୁର ଠାନେ ସଙ୍ଗୀତ ସମିତି ଅନୁଷ୍ଠାନର ସହଯୋଗରେ ଆମର୍ ଅଞ୍ଚଳର ପ୍ରସିଦ୍ଧ ଲୋକବାଦ୍ୟ ଗଣା ବଜାର ବାଦ୍ୟଯନ୍ତ୍ର ମୁହୁରୀକେ ନେଇକରି ଗୋଟେ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛେ। ନାଟ୍ୟକାର ଅଶୋକ କୁମାର ବହିଦାରଙ୍କର ପରିଚାଳନାଧୀନ ଅନୁଷ୍ଠିତ ସଭାରେ ନାଟ୍ୟ ନିର୍ଦ୍ଦେଶକ ପ୍ରଫେସର କେଶରଞ୍ଜନ ପ୍ରଧାନ, ଡକ୍ଟର ପ୍ରମୋଦ କୁମାର ପାଢ଼ୀ ଆର୍ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର କାର୍ଯ୍ୟକାରୀ କମିଟିର ବରଗଡ଼ ଜିଲ୍ଲା ସଭ୍ୟ ରବିରତନ ସାହୁ କୁନୁଆ ହିସାବେ ଯୋଗ ଦେଇଥିଲେ। ସଙ୍ଗୀତ ସମିତିର ସମ୍ପାଦକ ରମେଶ ଗୁଲ୍ଲା ସ୍ୱାଗତ ଭାଷଣ ଦେଇଥିଲେ। ଗୁରୁ ଲୁରୁ ବିଭାରଙ୍କୁ ତାଙ୍କର ଶିଷ୍ୟମାନେ ସମ୍ବର୍ଦ୍ଧନା ଦେଇଥିଲେ।
ଇ ମୁହୁରୀଟା ମୋର୍ ଅଜା ବଜଉଥିଲା, ମୋର୍ ଅଜାରୁ ମୋର୍ ବାପା ବଜାଲେ, ମୋର୍ ବାପାରୁ ମୁଇଁ ବଜଉଛେଁ। କଲାକେ ବଞ୍ଚେଇ କରି ରଖବାର୍ ଲାଗି ମୋର୍ ବହୁତ ଇଚ୍ଛା ଅଛେ।
ମୁହୁରୀ ଦିନୁ ଦିନକେ ଲୋପ ପାଇଯାଉଛେ, ସେଥିର୍ଲାଗି ଆମର ଅନୁରୋଧ ରକ୍ଷା କରିକିରି ଇ କଲାକେ ବଞ୍ଚେଇ ରଖବାର୍ ଲାଗି ଯେନ୍ ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ସାମିଲ କରାହେଇଛେ, ସେଥିର୍ଲାଗି ମୁଇଁ ସରକାରଙ୍କୁ ଆଉ ସଙ୍ଗୀତ ନାଟକ ଏକାଡେମୀ, ସଂସ୍କୃତି ବିଭାଗ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେ।
ଦୀକ୍ଷାନ୍ତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେନ୍ ପୁରାତନ ଯେନ୍ କଳାମାନେ ଅଛି, ଲୁପ୍ତ ହେଇଥିବାର କଳାମାନଙ୍କୁ ପୁନରୁଦ୍ଧାର କରବାର୍ ଲାଗି ଗୋଟେ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମରେ ଜଣେ ଗୁରୁ ତାଙ୍କର ଛାତ୍ରମାନଙ୍କୁ ଇଟା ଶିଖାବେ ସେ କଳାକେ। ସେଥିର୍ଲାଗି ଆମର ସଂସ୍କୃତି ବିଭାଗ, ସଙ୍ଗୀତ ନାଟକ ଏକାଡେମୀ ତାକୁ ଆର୍ଥିକ ପ୍ରୋତ୍ସାହନ, ଯେନ୍ଟା ଗୁରୁକେ 5000 ଟଙ୍କା ଆଉ ଛାତ୍ରମାନଙ୍କୁ 1500 ଟଙ୍କା ଲେଖା 6 ମାସ ଦିଆଯିବା।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଯେନ୍ ଦୀକ୍ଷାନ୍ତ କାର୍ଯ୍ୟକ୍ରମ ଆରମ୍ଭ ହେଇଛେ, ଏଇଟା ଗୋଟେ ସାଧୁ ଉଦ୍ୟମ। ଏଇଟା ଦ୍ୱାରା ଆମର ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମରେ ଆମର ଯେନ୍ ଲୋକକଳା ଗୁଡ଼ିକ ଅଛି, ତାକେ ପୁନରୁଦ୍ଧାର କରବାର କାର୍ଯ୍ୟକ୍ରମ ଚାଲିଛେ ଆଉ ଏଇଟା ସୁନ୍ଦର କାର୍ଯ୍ୟକ୍ରମ ଏ।
ଆଜି ଆମର ପଦମପୁରର, ଆମର ଏ ବୁଢ଼ାସମ୍ବର ଅଞ୍ଚଳର ଗଣ୍ଡା ବଜାର ଗୋଟେ ବହୁତ ମୁଖ୍ୟ ବାଦ୍ୟଯନ୍ତ୍ର ବା ଯାହାକି ଆମେ ସୁଶିର ବାଦ୍ୟ କହେସୁଁ ମୁହୁରୀ, ସେଟା ଧୀରେ ଧୀରେ ହଜି ଯାଉଛେ। ତାର ବଦଲା ଏବେ ସେ ବାଦ୍ୟ ବଦଲା ଅନେକ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ମାନେ ୟୁଜ୍ ହେଉଛି ଆଉ ମୁହୁରିଆ ମୁହୁରୀ ପ୍ରାୟ ଏକଲା ହେଇଯାଉଛନ୍। କିନ୍ତୁ ଆଜି ଯେନ୍ କାର୍ଯ୍ୟକ୍ରମ ଦୀକ୍ଷାନ୍ତ, ମୁଇଁ କହେମି ଏ କାର୍ଯ୍ୟକ୍ରମ ଏ ମୁହୁରୀକେ ସବୁଦିନ ଲାଗି ବଞ୍ଚେଇକିରି ରଖିଥିବା। ଯେତେ ବି ଆମର୍ ଗ୍ଲୋବାଲାଇଜେସନ୍ ହଉ କି ଆମେ ଯେତେ ସଭ୍ୟତାକେ ପହଞ୍ଚିଲେ ବି ପାରମ୍ପରିକ ଜିନିଷ୍ କେବେ ନାଇଁ ହଜେ। କେବଳ ଆମେ ହଜେଇ ଦେଉଛୁ, ତାକେ ଫେର୍ ଆମକୁ ସମସ୍ତଙ୍କୁ ମିଶିକିରି ଖୋଜିବାର୍ ଲାଗି ପଡ଼ବା।